ଏଥର ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଆସନରୁ ସେ ପ୍ରାର୍ଥୀ ହେବେ। ଆସନ୍ତାକାଲି ଦାଖଲ କରିବେ ନାମାଙ୍କନ। ପ୍ରସ୍ତାବକ ରହିବେ ବିଧାୟିକା ରୀତା ସାହୁ। ଗତ ଉପନିର୍ବାଚନ ବେଳେ ବିଜେପୁରର ବିକାଶର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ସେ ନିଜେ ଏହି ଆସନରୁ ପ୍ରତିନିଧିତ୍ୱ କରିବେ। ତେଣୁ ବେଶ ଉତ୍ସାହିତ ବିଜେପୁରବାସୀ। ଏନେଇ ବିଧାୟିକା ରୀତା ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଆସନ୍ତାକାଲି ବିଜେପୁରର ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିରେ ପ୍ରସ୍ତାବକ ରହିଛନ୍ତି ଶ୍ରୀମତୀ ରୀତା ସାହୁ। ରୀତା ସାହୁ ବିଜେପୁରରୁ ବିଧାୟକ ଭାବେ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି। ସେଥିରେ ଆମେ ସମସ୍ତେ ଅଞ୍ଚଳବାସୀ, ମୁଁ ସମସ୍ତେ ଖୁସି ଅଛୁ। ଆମେ ତାଙ୍କର ପ୍ରସ୍ତାବକ ଭାବେ ଛିଡ଼ା, ମାନେ ପ୍ରସ୍ତାବକ ଭାବେ ଲିଖିତ ଆକାରରେ ଦେଇଛି, ସେଟା ମୁଁ ବହୁତ ଗର୍ବିତ ଏଇ ପ୍ରସ୍ତାବରେ।
ମ୍ୟାଡ଼ାମ୍, ଆପଣ କିଛି ଦିନ ପାଇଁ ଥିଲେ ଏଠି, ଯେଉଁଠି ଉପନିର୍ବାଚନ ହୋଇଥିଲା ଥିଲେ, ତ ଏଇ ଅଞ୍ଚଳର ଲୋକମାନେ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ବିଜେପୁରବାସୀଙ୍କ ପାଇଁ ରହିଛି, ସେମାନଙ୍କ ପାଇଁ ରହିଛି, ସୁଖ ଦୁଃଖରେ ରହିଛି, ଏ ଅଞ୍ଚଳରେ ସବୁ ସୁଖ ସବୁ ସମସ୍ୟା ଦୂର କରିବେ। କ'ଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଧାୟକ ଭାବେ ପାଇବେ ବିଜେପୁରବାସୀ, କ'ଣ ଏ ଅଞ୍ଚଳର ଯେଉଁ ତାଙ୍କର ସ୍ୱପ୍ନ ଥିଲା ପୂରଣ?
ଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଥିଲେ ଆମର ବିଜେପୁରର ଯାହା କିଛି ଅସୁବିଧା ସୁବିଧା ସବୁ ମୁଁ ବୁଝିବି ବୋଲି। ଏବେ ଆମର ଆହୁରି ସମ୍ପୂର୍ଣ୍ଣ ଆଶା ଯେ ଆମର ଅଞ୍ଚଳର ଉନ୍ନତି ବିକାଶ ଆହୁରି ବହୁତ ଆମର ସମସ୍ତଙ୍କର ଆଶା ନିଶ୍ଚିତ ଭାବେ ପୂରଣ ହେବ।
ତ କ'ଣ କାର୍ଯ୍ୟକ୍ରମ ରହିଛି କାଲିର, ଯେଉଁ କାର୍ଯ୍ୟକ୍ରମଟି ରହିଛି କ'ଣ ରହିଛି?
କାଲି ଆମର ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ ପତ୍ର ଦାଖଲ ହେବ। ଆମେ ସମସ୍ତେ ସେ ଜାଗାରେ ପହଞ୍ଚିବୁ, ତାଙ୍କର ପ୍ରସ୍ତାବକ ହିସାବରେ ଆମେ କାର୍ଯ୍ୟ କରିବୁ।
ତ କ'ଣ ଆପଣଙ୍କ ଷ୍ଟ୍ରାଟେଜିକ୍ ରହିବ, କିଭଳି ଭାବରେ ଏଠୁ ଏବେ ଯେଉଁ ପୂର୍ବତନ କଂଗ୍ରେସ ବିଧାୟକ ଯେଉଁ ଥିଲେ ମନ୍ତ୍ରୀ ରିପୁନାଥ ସେଠ ପ୍ରାର୍ଥୀ ହୋଇଛନ୍ତି, ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିନି, କ'ଣ ଷ୍ଟ୍ରାଟେଜି ରହିବ, କିଭଳି ଭାବରେ ଭୋଟରଙ୍କୁ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇକରି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଯେହେତୁ ଆମର ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହୋଇଛନ୍ତି, ଆମର ଅଞ୍ଚଳର ବିକାଶ ଆହୁରି ବହୁତ ଆକାରରେ ହେବ ବୋଲି ସମସ୍ତଙ୍କର ବିଶ୍ୱାସ, ଆଉ ସମସ୍ତେ ଏଇ ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳରେ ସ୍ୱାଗତ ଜଣାଉଛନ୍ତି।
ଯେଉଁଭଳି ଭାବରେ ଏ ଅଞ୍ଚଳର ସମସ୍ୟାରେ ଥିଲା ବୁଣାକାରମାନଙ୍କ ସମସ୍ୟା, ପିଇବା ପାଣିର ସମସ୍ୟା, ଯେଉଁଭଳି ଭାବରେ ରାସ୍ତାଘାଟ ସମସ୍ୟା, ଆପଣ ଅଳ୍ପ ଦିନ ରହିବା ପରେ ଏ ସମସ୍ୟାର କିଛିଟା ଦୂର ହୋଇଯାଇଛି। ମୁଖ୍ୟମନ୍ତ୍ରୀ ରହିଲା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ, ତ ଏ ସମସ୍ୟା ପୁରା ଦୂର ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ମୁଁ ଆଶା କରୁଛି, ଆମର ଅଞ୍ଚଳବାସୀ ମଧ୍ୟ ଆଶା କରୁଛନ୍ତି, ଆମର ଅଞ୍ଚଳର ସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ।
ଯେଉଁଭଳି ଭାବରେ ଶ୍ରୀମତୀ ରୀତା ସାହୁ କହୁଥିଲେ ଯେ ଏ ଅଞ୍ଚଳର ସବୁ ସମସ୍ୟା ଦୂର ହେବ, ମୁଖ୍ୟମନ୍ତ୍ରୀକୁ ସେମାନେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଓ ତାଙ୍କର ଏଇ ଅଞ୍ଚଳରୁ ବିଜେପୁର ବିଧାୟକ ହେବେ ଓ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେବେ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପ୍ରିୟରଞ୍ଜନ ଭୋଇ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।